ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଇନଷ୍ଟା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ମଦ ଛାଡ଼ିବାର ଗୋଟିଏ ଚମତ୍କାରୀ ଟୋଟକା। ଦେଖନ୍ତୁ, ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ମଦ ପିଇ ପିଇ ନିଜେ ତ ବର୍ବାଦ ହୁଅନ୍ତି, ତାଙ୍କ ସହିତ ନିଜର ପରିବାରକୁ ମଧ୍ୟ ବର୍ବାଦ କରିଦିଅନ୍ତି। ଯେଉଁମାନେ ମଦ ପିଇବେ, ସେଇମାନେ ତ ଅତି ଶୀଘ୍ର ମରିବେ, କିନ୍ତୁ ତାଙ୍କ ପରିବାରର ସଦସ୍ୟଜନମାନେ ସେମାନେ ଦୁଃଖରେ ଜୀବନଯାପନ କରିବେ। ଦେଖନ୍ତୁ, ଆପଣମାନଙ୍କର ପୁଅ ଝିଅ ନିଶ୍ଚୟ ଥିବ, ତାପରେ ଆପଣଙ୍କର ସ୍ତ୍ରୀ ମଧ୍ୟ ଥିବ କିମ୍ବା ମା ବାପା ମଧ୍ୟ ଥିବେ। ସମସ୍ତେ ଆପଣଙ୍କ ଉପରେ ନିର୍ଭର ରଖିକି ରହିଛନ୍ତି। ଆଉ ଆପଣମାନେ ଯେତେ ମଧ୍ୟ ରୋଜଗାର କରନ୍ତି, ସେସବୁକୁ ନିଜର ପରିବାର ପାଇଁ ଭରଣ ପୋଷଣରେ ଖର୍ଚ୍ଚ କରିଦିଅନ୍ତି। ଯଦି ଆପଣମାନେ ସେହି ଟଙ୍କାକୁ ମଦରେ ଖର୍ଚ୍ଚ କରିଦେବେ, ତାହେଲେ ଆପଣଙ୍କ ପରିବାର ଜନ କରିବେ କ'ଣ? ଆଉ ଯିଏ ଥରେ ମଦ ପିଏ, ସେ ରାଣ ଖାଇଲେ ମଧ୍ୟ ମଦ ପିଏ। ତାକୁ ଯେତେ ବାରଣ କଲେ ମଧ୍ୟ ମଦ ପିଏ। ସେ କେବେ ହେଲେ ମଧ୍ୟ ମଦକୁ ଛାଡ଼େ ନାହିଁ। ତେଣୁ ଆପଣମାନେ ଗୋଟିଏ କାମ କରିବେ, ମୋ ଭିଡ଼ିଓରେ ଯେଉଁ ଟୋଟକା କହିବି, ସେହି ଟୋଟକାଟି ଯଦି ପ୍ରୟୋଗ କରିବେ, ନିଶ୍ଚିତ ଭାବରେ ଯେତେ ବଡ଼ ମଦୁଆ ହେଲେ ମଧ୍ୟ ମଦକୁ ସେ ଦେଖିବ ନାହିଁ କି ଛୁଇଁବ ନାହିଁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଟୋଟକା ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବେଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ତା ସହିତ ଆପଣମାନେ ଏହି ଭିଡ଼ିଓଟିକୁ ନିଜର ସାଙ୍ଗସାଥି, ପରିବାରଜନକୁ ମଧ୍ୟ ସେୟାର କରନ୍ତୁ, କାହିଁକିନା ସେମାନେ ମଧ୍ୟ ଏହି ପ୍ରୟୋଗ ଦେଖିବେ, ଜାଣିବେ, ତାପରେ ଦରକାର ପଡ଼ିଲେ ସେମାନେ ଏହାକୁ ପ୍ରୟୋଗ ମଧ୍ୟ କରିବେ। ଧରିନିଅନ୍ତୁ, ଆପଣଙ୍କ ପରିବାରର କୌଣସି ସଦସ୍ୟ ଜନ ମଦ ପିଇକି ଆସୁଛି। ସେ ଯେତେବେଳେ ଆପଣଙ୍କ ଘରକୁ ଆସେ, କୌଣସି କାରଣବଶତଃ ତାର ଚପଲଟି ଓଲଟି ଯାଏ। ଯେଉଁ ଚପଲଟି ଓଲଟି ପଡ଼ିଥିବ, ସେଇଟାକୁ ନେଇକି ଯିବେ ଏବଂ ତାହାରି ଓଜନରେ ଆପଣମାନେ ଅଟା ସେଠି ରଖିବେ ଏବଂ ସେହି ଅଟାକୁ କ'ଣ କରିବେ? ଆପଣମାନେ ଚକଟିକି ରୁଟି ପ୍ରସ୍ତୁତ କରିବେ। କିନ୍ତୁ ସେହି ରୁଟିକୁ କୌଣସି ତାୱାରେ ଲଗେଇବେ ନାହିଁ ବା ତାୱାରେ ଆପଣମାନେ ରୁଟିକୁ ପ୍ରସ୍ତୁତ କରିବେ ନାହିଁ। ସେଇଟାକୁ ଆପଣମାନେ ନିଆଁର ଅଙ୍ଗାରରେ ଆପଣମାନେ ହାତରେ ପିଟି ପିଟିକି ରୁଟି ତିଆରି କରିବେ ଆଉ ଆପଣମାନେ ଅଙ୍ଗାରରେ ହିଁ ସେକିବେ। ଆଉ ଆପଣମାନେ ବେଲନା ଏହିସବୁ ବ୍ୟବହାର କରିବେ ନାହିଁ। ହାତରେ ପିଟି ପିଟି ଏକା ରୁଟି ପ୍ରସ୍ତୁତ କରିବେ। ଦେଖନ୍ତୁ, ଚପଲର ଓଜନରେ ଏକା ଆପଣମାନେ ଅଟା ନେବେ, କମ୍ ନୁହେଁ କି ଅଧିକ ନୁହେଁ। କିନ୍ତୁ ଗୋଟେ କଥା ଧ୍ୟାନ ଦେବେ, ଯେଉଁ ଚପଲଟି ଅଟୋମେଟିକଲି ଓଲଟି ପଡ଼ିଥିବ, ସେଇଟା ହିଁ ଆପଣମାନଙ୍କୁ ଆବଶ୍ୟକ। ନିଜେ ଯାଇକି ଉଲଟେଇଲେ ହେବ ନାହିଁ। ଧରି ନିଅନ୍ତୁ, ଆପଣମାନେ ଏହି ପ୍ରୟୋଗ ଥରେ କଲେ, କିନ୍ତୁ ସେ ବ୍ୟକ୍ତି ଜଣକ ମଦ ଛାଡ଼ୁନାହିଁ। ତାହେଲେ ଆପଣମାନେ ଆଉ ଥରେ କରନ୍ତୁ, ପୁଣି ଆଉ ଥରେ କରନ୍ତୁ, 2-3 ଥର କରନ୍ତୁ। ନିଶ୍ଚିତ ଭାବରେ ସେ ବ୍ୟକ୍ତି ଜଣକ ମଦକୁ ଘୃଣା କରିବ। ଆଉ ଏହି ଟୋଟକାଟି ଆପଣମାନେ ଜଣେ ପ୍ରୟୋଗ କରୁନାହାନ୍ତି, ଏହା ଅନେକ ଜଣ ପ୍ରୟୋଗ କରିସାରିଛନ୍ତି ଏବଂ ଅନେକ ଜଣଙ୍କର ସଫଳ ମଧ୍ୟ ହୋଇଛି। ତେଣୁ ଆପଣମାନେ ଏହାକୁ ନିଃସନ୍ଦେହରେ କରନ୍ତୁ, ଦେଖିବେ ଆପଣମାନଙ୍କର ଇଚ୍ଛାଟା ପୂରଣ ହେବ। ବର୍ତ୍ତମାନ ଆପଣମାନେ ଏହି ଭିଡ଼ିଓଟିକୁ ଆପଣଙ୍କ ପରିବାରଜନକୁ ମଧ୍ୟ ସେୟାର କରନ୍ତୁ। ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ଯେକୌଣସି ସୋସିଆଲ ମିଡ଼ିଆରେ ମଧ୍ୟ ସେୟାର କରିଦିଅନ୍ତୁ।